ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମଦମ୍। ଓಂ ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତ୍ୱରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆଜିର ରାଶିଫଳ, ଦୈନନ୍ଦିନ ପଞ୍ଜିକା ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦୈନନ୍ଦିନ ପଞ୍ଜିକା ସମ୍ପର୍କରେ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 9 ତାରିଖ ରବିବାର। ଉତ୍କଳୀୟ ମତେ ସୌରମାନ ତୁଳା 23 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ଦିବା 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ଆର୍ଦ୍ରା ନକ୍ଷତ୍ର 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏବଂ ମିଥୁନ ଚନ୍ଦ୍ର ସମ୍ପୂର୍ଣ୍ଣ 60 ଅନୁଭବ କରୁଛନ୍ତି। ଆଜି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଏବଂ ରାତ୍ର 12 ଘଣ୍ଟା 57 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ ହେଉଛି କୃଷି ସନ୍ତାନ ଏବଂ ବଂଶହାନି। ଆପଣମାନେ ଦୈବ ବ୍ରାହ୍ମଣଙ୍କ ଦ୍ୱାରା ବା ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନବସ୍ତ୍ର, ମାସୋଦନ ଏବଂ ଘୃତକାଂଶ ଦାନ କରନ୍ତୁ। ଆଜିର ନିଷେଧ ଖାଦ୍ୟ ମୂଳକ ଅର୍ଥାତ୍ ମୂଳା ଭକ୍ଷଣ ନିଷେଧ। ଦିବା 8 ଘଣ୍ଟା 38 ମିନିଟ୍ ପରେ ବିଲ୍ଲୁ ଅର୍ଥାତ୍ ବେଲ ଭକ୍ଷଣ ନିଷେଧ ଏବଂ ଆଜି ରବିବାର ହେତୁ ବିରି, ମସୁର, ଅଦା, ନିମ୍ବ ଏବଂ ଦଗ୍ଧଦ୍ରବ୍ୟ ଆଦି ଭୋଜନ ନିଷେଧ କରନ୍ତୁ। ଆଜିର ଶୁଭବେଳା ରହିଛି ପ୍ରଥମେ ଅମୃତ ଯୋଗ ଦିବା 6 ଘଣ୍ଟା 41 ମିନିଟରୁ 9 ଘଣ୍ଟା 6 ମିନିଟ୍, ରାତ୍ର 7 ଘଣ୍ଟା 25 ମିନିଟରୁ 9 ଘଣ୍ଟା 3 ମିନିଟ୍, ରାତ୍ର 11ଟା 27 ମିନିଟରୁ 1 ଘଣ୍ଟା 3 ମିନିଟ୍ ଏବଂ 1 ଘଣ୍ଟା 50 ମିନିଟରୁ 5 ଘଣ୍ଟା 54 ମିନିଟ୍ ମଧ୍ୟରେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 20 ମିନିଟରୁ ଦିବା 5 ଘଣ୍ଟା 3 ମିନିଟ୍ ମଧ୍ୟରେ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ଦ୍ୱାଦଶ ରାଶିର ରାଶିଫଳ ମଧ୍ୟରୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିଲାଭ କରିବେ। କୌଣସି ଏକ ସଂଗଠନରେ ଯୋଗଦେଇ ସମ୍ମାନିତ ହେବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଧନଲାଭ ହେବ। ଭ୍ରାତୃ ସମ୍ପର୍କ ଦୃଢ଼ ହେବ। ଦାମ୍ପତ୍ୟ ସମ୍ପର୍କରେ ପରିବର୍ତ୍ତନ ହୋଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରଶଂସିତ ହେବେ। ଆପଣମାନେ ଶୁଭ ରଙ୍ଗ ହିସାବରେ ଲାଲ ଏବଂ ଖଇରକୁ ବସ୍ତ୍ର ଉପରେ ବ୍ୟବହାର କରିପାରନ୍ତି ଏବଂ ଶୁଭ ସଂଖ୍ୟା ହିସାବରେ 9କୁ ବ୍ୟବହାର କରିପାରନ୍ତି। ଆଜି ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଆପଣ ଟିକେ ଦହି ଖାଇ ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ନିଜକୁ ଦୁର୍ବଳ ମନେ କରିବେ। ଆପଣଙ୍କ ପିଲାମାନେ ଅବାଧ୍ୟ ହେବେ। ଭ୍ରାତୃବିବାଦ ଦେଖାଦେଇପାରେ। ଆପଣ ଚାହୁଁଥିବା କାର୍ଯ୍ୟ ଅଧାରୁ ଅଟକି ଯିବ। ମହିଳାମାନେ ଚିଡ଼ଚିଡ଼ା ପ୍ରକୃତିର ହେବେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା କରିବେ। ଆପଣ ଶୁଭ ରଙ୍ଗ ହିସାବରେ ଧଳାକୁ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା 6କୁ ହିସାବ ବ୍ୟବହାର କରନ୍ତୁ। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଅଗୁରୁ ଚନ୍ଦନ ଦେଇ ପୂଜା କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ କାର୍ଯ୍ୟ ହାନି ହେଇପାରେ। ଆପଣଙ୍କ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ପ୍ରଚୁର ଲାଭ କରିବେ। ଆପଣଙ୍କୁ ସ୍ତ୍ରୀ ସହଯୋଗ ମିଳିବ। ଦାମ୍ପତ୍ୟ ସମ୍ପର୍କ ପ୍ରୀତିପୂର୍ଣ୍ଣ ରହିବ।
ବିଦ୍ୟାର୍ଥୀ ଓ ମହିଳାଙ୍କୁ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କର ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସାଙ୍ଗରେ ଗୋଟିଏ ସବୁଜ ରଙ୍ଗର ରୁମାଲକୁ ପାଖରେ ରଖନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ। ସରକାରୀ ବିରୁଦ୍ଧ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ, ରାଜଦଣ୍ଡ ହୋଇପାରେ। କୋର୍ଟ କଚେରୀ ମାମଲାରେ ଅର୍ଥ କ୍ଷୟ ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା ଅଶାନ୍ତି ହେବେ। ଶୁଭ ରଙ୍ଗ ହିସାବରେ ଆପଣ ଧଳା ରଙ୍ଗକୁ ବସ୍ତ୍ର ବ୍ୟବହାର କରିପାରନ୍ତି। ଶୁଭ ସଂଖ୍ୟା 2 ଓ 7 ବ୍ୟବହାର କରିପାରନ୍ତି। ଆଜି ଆପଣ ଶିବଲିଙ୍ଗରେ କିଛି ଧଳା ଫୁଲ ଚଢ଼ାନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦେହ ମନ ସୁସ୍ଥ ରହିବ। ବ୍ୟବସାୟ କ୍ଷେତ୍ରରେ ଆୟ ଭଲ ରହିବ। ଆପଣଙ୍କ ଉପରେ ସହକର୍ମୀ ଓ ବନ୍ଧୁ ଈର୍ଷା କରିବେ। ଦାମ୍ପତ୍ୟରେ ସୁଖ ମିଳିବ। ବିଦ୍ୟାର୍ଥୀ ଓ ମହିଳା ଅସହଯୋଗ ପାଇବେ। ଶୁଭ ରଙ୍ଗ ହେଉଛି ଲାଲ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1। ଆପଣ କଞ୍ଚା କ୍ଷୀରରେ ବାସ ମସଲା ଅର୍ଥାତ୍ ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାଇଫଳ, ଜାଇତ୍ରୀ ଏବଂ ରକ୍ତଚନ୍ଦନକୁ ମିଶାଇ ଏକ ଅର୍ଘ୍ୟ ପ୍ରସ୍ତୁତ କରନ୍ତୁ। ସେହି ଅର୍ଘ୍ୟକୁ ନେଇ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଦେଖିବେ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ମନରେ ଭୟ ସୃଷ୍ଟି ହୋଇପାରେ। ବନ୍ଧୁ ଦର୍ଶନର ଯୋଗ ରହିଛି। ଆଜି ଆପଣ କୌଣସି ଏକ ସ୍ତ୍ରୀ ଲୋକ ଦ୍ୱାରା ଅପମାନିତ ହେବେ ଅଥବା ଅସୁବିଧାରେ ପଡ଼ିପାରନ୍ତି। ଦୂରଯାତ୍ରା ପାଇଁ ପଥ ସୁଗମ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କରିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗୋଟେ ପଇଡ଼ ପାଣିରେ ମହୁ ଏବଂ ମିଶ୍ରି ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର ମୂଲ୍ୟବାନ ଜିନିଷ ଚୋରି ହୋଇଯାଇପାରେ। ଆପଣଙ୍କ ମାନସିକ ଅସ୍ଥିରତା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ସହିତ ଧୋକା ବା କପଟତା ହୋଇପାରେ। ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀ ଓ ମହିଳାଙ୍କ ଚିତ୍ତଚାଞ୍ଚଲ୍ୟ ରହିବ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ନିକଟରେ କିଛି କ୍ଷୀରି ପ୍ରସାଦ କରି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କର ଦେହ ମନ ଭଲ ରହିବ ନାହିଁ। ଥଣ୍ଡା କାଶ ଜନିତ ରୋଗ ଆପଣଙ୍କୁ ଅସ୍ଥିର କରିଦେଇପାରେ। ଆଜି କୌଣସି ଜରୁରୀ କାଗଜପତ୍ରରେ ଦସ୍ତଖତ କରନ୍ତୁ ନା ପୂର୍ବରୁ କିଛି ଭାବିଚିନ୍ତି କରନ୍ତୁ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତିହାନି ହେବ। ବିଦ୍ୟାର୍ଥୀ ଓ ମହିଳା ନିର୍ଭୀକ ହେବେ। ଶୁଭ ରଙ୍ଗ ରହିଛି ଲାଲ ଏବଂ ଖଇର, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କୁ ଏକ କମଳା ରଙ୍ଗ ବସ୍ତ୍ର ପରିଧାନ କରାନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ମଜବୁତ ରହିବେ। ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସପୋର୍ଟ ମିଳିବ। ଆପଣ ସରକାରୀ ଚାକିରି ପାଇଁ ମନୋନୀତ ହେବେ। ପ୍ରେମିକ ଓ ପ୍ରେମିକା ପାଇଁ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ଅପମାନିତ ହୋଇପାରନ୍ତି। ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ଶାଳଗ୍ରାମକୁ ଗଙ୍ଗା ଜଳରେ ସ୍ନାନ କରାଇ ତୁଳସୀ ଚଢ଼ାନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ଆତ୍ମସମ୍ମାନ ମିଳିବ। ଆଜି ଆପଣ ବହୁ ଦିନ ଧରି ପ୍ରତୀକ୍ଷିତ ଖବରଟି ପାଇ ଖୁସି ହେବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରନ୍ତି। ପାରିବାରିକ କଳହ ସମାଧାନ ହେଇଯିବ। ଦାମ୍ପତ୍ୟରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳା ଆଜିର ଦିନକୁ ଉପଭୋଗ କରିବେ। ଆଜିର ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ଅଶ୍ୱତ୍ଥ ମୂଳରେ ଜଳଦାନ କରି ଏକ ରାଶି ତେଲ ଦୀପ ଜଳାଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣ ଭୁଲ ପାଇଁ ଅନୁତାପ କରିବେ। ଅଯଥା ଅର୍ଥବ୍ୟୟ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଆଜି ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ଡାକି ନେଇ ଅପମାନିତ କରିବେ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟ ସମାନ ରହିବ।
ଦାମ୍ପତ୍ୟ କ୍ଷେତ୍ରରେ ମିଥ୍ୟା ଅପବାଦ ଆପଣଙ୍କ ସମ୍ପର୍କରେ ପ୍ରତିବନ୍ଧକ ସୃଷ୍ଟି କରିବ। ବିଦ୍ୟାର୍ଥୀ ଓ ମହିଳା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ଶୁଭ ରଙ୍ଗ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ ତମ୍ବାର ନାଗ ନାଗୁଣୀ ଦାନ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିର ଅନ୍ତିମ ରାଶି ମୀନ ରାଶି। ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆପଣଙ୍କୁ ମ୍ରିୟମାଣ କରିଦେଇପାରେ। ଆପଣଙ୍କ ସାଙ୍ଗସାଥି ବା ବନ୍ଧୁବାନ୍ଧବ ଆପଣଙ୍କ ନିକଟରୁ ସାହାଯ୍ୟ ପାଇ ଓଲଟି ନିନ୍ଦାଗାନ କରିବେ। ଦାମ୍ପତ୍ୟ କ୍ଷେତ୍ରରେ କଳହ ହେବ। ବିଦ୍ୟାର୍ଥୀ ମହିଳାମାନେ ଆଘାତ ପାଇପାରନ୍ତି। ଶୁଭ ରଙ୍ଗ ହିସାବରେ ଆପଣ ହଳଦୀ ବ୍ୟବହାର କରିପାରନ୍ତି। ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ ଏବଂ କିଛି ଦକ୍ଷିଣା ଦିଅନ୍ତୁ। ତେବେ ଆଜିର 12ଟି ରାଶିର ରାଶିଫଳ ପରେ ରହିଛି ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି ଯେ କେଉଁ କେଉଁ ବାରରେ ଆମେ କେଉଁ ରଙ୍ଗ ବ୍ୟବହାର କରିବା। ତେବେ ଜାଣନ୍ତୁ, ପ୍ରଥମେ ରବିବାରରେ ଲାଲ ରଙ୍ଗ, କମଳା ରଙ୍ଗ କିମ୍ବା ଖଇର ରଙ୍ଗ ବ୍ୟବହାର କରିପାରିବା। ସୋମବାରରେ ଆପଣ ଧଳା କରିପାରିବେ ଏବଂ ଚମ୍ପା କଲର ମଧ୍ୟ କରିପାରିବେ। ମଙ୍ଗଳବାରରେ ଲାଲ ଏବଂ ଖଇର ରଙ୍ଗ ବ୍ୟବହାର କରନ୍ତୁ। ବୁଧବାର ସବୁଜ କିମ୍ବା ନୀଳ ରଙ୍ଗ ବ୍ୟବହାର କରନ୍ତୁ। ଗୁରୁବାର ହଳଦିଆ ରଙ୍ଗ କିମ୍ବା ସୁନେଲି ରଙ୍ଗ ବ୍ୟବହାର କରନ୍ତୁ। ଶୁକ୍ରବାର ଧଳା ରଙ୍ଗ କିମ୍ବା ଚମ୍ପା କଲର ବ୍ୟବହାର କରନ୍ତୁ। ଶନିବାର କଳା ଏବଂ ନୀଳ ରଙ୍ଗ ବ୍ୟବହାର କରନ୍ତୁ। ତେବେ ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ କିମ୍ବା ଆପଣ ମୋ ସହିତ ଯୋଗାଯୋଗ କରିପାରିଥାନ୍ତି, ତେବେ ମୋ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜିର ଅଧ୍ୟାୟ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ କରି ଯେଉଁମାନେ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।